ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ। ବୈଠକରେ ବିଧାୟକ ଦଳ ନେତା ବାଛିବ ଦଳ। ଅପରାହ୍ନରେ 4:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସିବ। ଏନେଇ ପାର୍ଟି କାର୍ଯ୍ୟାଳୟରେ ଭିଡ଼ ଜମିଲାଣି। କିଛି ସମୟରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପିନ୍ଦର ଯାଦବ ଭୁବନେଶ୍ୱରରେ ପହଞ୍ଚିବେ। ସେପଟେ ଦିଲ୍ଲୀରେ ଥିବା ବିଜେପି ସାଂସଦ ସବୁ ଓଡ଼ିଶା ଫେରୁଛନ୍ତି। ବିମାନ ବନ୍ଦରରେ ଉତ୍ସବର ମାହୋଲ ବି ଦେଖିବାକୁ ମିଳୁଛି। ଜଣକ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ଆସିଲେଣି। ଅପରାହ୍ନରେ ବିଧାୟକ ଦଳ ବୈଠକରେ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପିନ୍ଦର ଯାଦବ ବିଧାୟକଙ୍କ ସହ ଆଲୋଚନା କରିବେ। ବୈଠକରେ ସର୍ବସମ୍ମତିକ୍ରମେ ଯେଉଁ ନେତାଙ୍କ ଉପରେ ମୋହର ବାଜିବ, ତାଙ୍କ ନାମକୁ ସଂସଦୀୟ ବୋର୍ଡକୁ ସୁପାରିଶ କରାଯିବ। ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବାର ବି ସମ୍ଭାବନା ରହିଛି। ଆଉ ଏହାପରେ ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇବ ବିଜେପି। ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ବୁଧବାର ଜନତା ମଇଦାନରେ ବିଜେପିର ପ୍ରଥମ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ। ଆଉ ଯଦି କିଛି ସମସ୍ୟା ହୁଏ, ତେବେ ବୁଧବାର ସକାଳୁ ହିଁ ବିଜେପି ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିବେ ବୋଲି ଯାହା ସୂଚନା ମିଳୁଛି। ତ ଉତ୍ସାହିତ କର୍ମୀ, ଉତ୍ସବର ମାହୋଲ ଆପଣ ଦେଖୁଛନ୍ତି।
ସମସ୍ତେ ସେଇ ସଭାରେ ଉପସ୍ଥିତ ରହିବା, ସମସ୍ତଙ୍କର ଆଶୀର୍ବାଦ କାମନା କରିବା।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଗୋଟିଏ ପରେ ଗୋଟିଏ କେନ୍ଦ୍ରୀୟ ନେତା ଆସୁଛନ୍ତି, ବର୍ତ୍ତମାନ ସମୟରେ ସାଂସଦମାନେ ମଧ୍ୟ ଫେରୁଛନ୍ତି ବର୍ତ୍ତମାନ ଓଡ଼ିଶା। ଆଉ ଏସବୁ ଭିତରେ ଆପଣ ଦେଖୁଛନ୍ତି ଯେ କିଭଳି ଉତ୍ସବର ମାହୋଲ ଏହା ଦେଖିବାକୁ ମିଳିଛି। ବିମାନ ବନ୍ଦରରେ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ବିଜେପି ସରକାର ଗଢ଼ିବାକୁ ଯାଉଛି ଏବଂ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ରହିଛି। କର୍ମୀଙ୍କ ଭିତରେ ବେଶ ଉତ୍ସାହ, ନେତାଙ୍କୁ ଢୋଲ ବଜାଇ ସ୍ୱାଗତ ଜଣାଉଛନ୍ତି କର୍ମୀମାନେ। ଏହା ହେଉଛି ତାର ଦୃଶ୍ୟ ବର୍ତ୍ତମାନ ସମୟରେ। ଆଉ ଏହାରି ଭିତରେ ବର୍ତ୍ତମାନ ଯେମିତି ଆମେ ବିଧାୟକ ଦଳ ଯେଉଁ ବୈଠକ ରହିଛି, ତାରି ଉପରେ ମଧ୍ୟ ନଜର ରହିଛି। ବୈଠକ ହେବ, ବୈଠକରେ ରାଜନାଥ ସିଂ ମଧ୍ୟ ଯୋଗ ଦେବେ, ଭୂପିନ୍ଦର ଯାଦବ ମଧ୍ୟ ଯୋଗ ଦେବେ। ତ ଏ ବୈଠକ ପରେ ସର୍ବସମ୍ମତିକ୍ରମେ କାହା ନାଁ ଉପରେ ମୋହର ବାଜୁଛି, ତାରି ଉପରେ ରହିଛି ନଜର ଏବଂ ଏହାପରେ ସନ୍ଧ୍ୟାରେ ଘୋଷଣା ହୋଇପାରେ। ତାପରେ ବିଜେପି ରାଜ୍ୟପାଳଙ୍କୁ ଭେଟି ସେମାନେ ସରକାର ଗଢ଼ିବା ନେଇ ଦାବି ଉପସ୍ଥାପନ କରିବେ। 4:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଅଛି, ତ ସେଇ ବୈଠକ ଉପରେ ନଜର ରହିଛି ସମସ୍ତଙ୍କର। କିନ୍ତୁ ଏହା ପୂର୍ବରୁ ଯେମିତି ଆମେ ଦେଖୁଥିଲୁ ଯେ ନେତାମାନେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହା ପୂର୍ବରୁ 9 ତାରିଖ ଦିନ ଆପଣମାନେ ଦେଖିଥିବେ ଯେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଇଥିଲେ ଏବଂ ଓଡ଼ିଶାରୁ ଯାହାକି ମୋଦିଙ୍କ ମନ୍ତ୍ରିମଣ୍ଡଳରେ 3 ଜଣ ନେତାଙ୍କୁ ସ୍ଥାନ ମିଳିଥିଲା, 3 ଜଣ ସାଂସଦକୁ ସ୍ଥାନ ମିଳିଥିଲା। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ଏ 3 ଜଣଙ୍କୁ ମନ୍ତ୍ରୀପଦ ମିଳିଛି। ଆଉ ତାପରେ ଯେତେବେଳେ ଓଡ଼ିଶା ଫେରିଛନ୍ତି ସାଂସଦମାନେ, ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ବିମାନ ବନ୍ଦରରେ। ତେବେ କର୍ମୀ ବେଶ ଉତ୍ସାହିତ, ଯାହା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଧ୍ୟ ଯେଉଁ ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ ହେବ ସେଥିରେ ସାମିଲ ହେବେ। ଏ ବୈଠକରେ କାହା ନାଁ ଉପରେ ମୋହର ବାଜୁଛି, ଯେମିତି ଆମେ କହୁଥିଲୁ, ବଛା ହେବେ ନୂଆ ମୁଖ୍ୟମନ୍ତ୍ରୀ। ଏଇ 4:30ରେ ଯେଉଁ ଅପରାହ୍ନରେ ବୈଠକ ହେବ, ତାରି ଉପରେ ରହିଛି ନଜର। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସୁଛନ୍ତି। ତେବେ ଏହା ପୂର୍ବରୁ ଯାହା ସୂଚନା ରହିଛି, ପ୍ରଥମେ ଯେମିତି ଆମର ଓଡ଼ିଆ ପରମ୍ପରା ଅନୁସାରେ ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦିଆଯାଏ, ଠିକ୍ ସେଇଭଳି ଶପଥ ଗ୍ରହଣ ଉତ୍ସବର ପ୍ରଥମ ନିମନ୍ତ୍ରଣ ପତ୍ର ନେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ବିଜେପି ବିଧାୟକ ଟିମ୍ ମଧ୍ୟ ବାହାରିଥିବା ନେଇ ସୂଚନା ରହିଛି। ତ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି, ଆସନ୍ତାକାଲି ଯେତେବେଳେ ଶପଥ ଗ୍ରହଣ ଉତ୍ସବ, ତା ପୂର୍ବରୁ ବର୍ତ୍ତମାନ ସମୟରେ ଏଭଳି ଉତ୍ସାହିତ ପରିବେଶ ଦେଖିବାକୁ ମିଳିଛି କର୍ମୀଙ୍କ ଭିତରେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ। ବର୍ତ୍ତମାନ ସମୟରେ ଦେବାଶିଷ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ଆପଣ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି। ବର୍ତ୍ତମାନ ସମୟରେ ଆମେ ଉତ୍ସାହ ସ୍ପଷ୍ଟ ଭାବରେ ଦେଖିପାରୁଛୁ। କ'ଣ ମାହୋଲ ଆପଣ ଦେଖୁଛନ୍ତି? ନେତାମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ରୂପେ ବିଜେପିର ଯେତେବେଳେ ପ୍ରଥମ ସରକାର ହେବାକୁ ଯାଉଛି ରାଜ୍ୟରେ, ନିଶ୍ଚିତ ରୂପେ ନେତା ଉତ୍ସାହିତ ଅଛନ୍ତି, କର୍ମୀ ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ସାଧାରଣ ଲୋକେ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଦେଖିବାକୁ ଗଲେ ଯେତେବେଳେ ପ୍ରଥମ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଆସନ୍ତାକାଲି ସନ୍ଧ୍ୟାରେ, ସେଥିପାଇଁ ପ୍ରଥମତଃ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ଗଲା ରାଜ୍ୟ ବିଜେପି ପକ୍ଷରୁ ଏବଂ ପରବର୍ତ୍ତୀ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ନିମନ୍ତ୍ରଣ ପତ୍ର ନେଇ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ପୂର୍ବତନ ରାଜ୍ୟ ବିଜେପି ସଭାପତି ନବୀନ ମହାନ୍ତି, ସମୀର ମହାନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ ବିଜେପି ପକ୍ଷରୁ ଶପଥ ଗ୍ରହଣ ଉତ୍ସବ ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଚୟନ ଆଜି ଚୂଡ଼ାନ୍ତ ହେବ ଏବଂ ଚୂଡ଼ାନ୍ତ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ଏନେଇ ମୋହର ବାଜିବ, ସେହି ସମୟ ମଧ୍ୟରେ ଶପଥ ଗ୍ରହଣ ଉତ୍ସବ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଜେପି କାର୍ଯ୍ୟାଳୟରେ କିଭଳି ଭାବରେ ଉତ୍ସବ ମୁଖର ରହିଛି ଏବଂ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟରେ ଶପଥ ଗ୍ରହଣ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଯାହାକି ଆଜି ମୁଖ୍ୟମନ୍ତ୍ରୀ ଚୟନ କି ପ୍ରକ୍ରିୟାର ଚୂଡ଼ାନ୍ତ ଆସିବ, ପ୍ରକ୍ରିୟା ଶେଷ ହେବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଯିବ ଯେ ଓଡ଼ିଶାର ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି। ତେବେ ତା ପୂର୍ବରୁ ଯଦି ଆମେ କହିବା, ଆଜି ବିଜେପି ପକ୍ଷରୁ ପ୍ରଥମ ନିମନ୍ତ୍ରଣ ପତ୍ର ଯାଇଛି ମହାପ୍ରଭୁ ଜଗନ୍ନାଥଙ୍କୁ। ତେବେ ସେ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେତେବେଳେ ବି କୁହାଯାଏ ଘରେ କୌଣସି ଶୁଭ କାର୍ଯ୍ୟ ହୁଏ, ଆରାଧ୍ୟ ଦେବତାଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ର ଦିଆଯାଏ। ଯେଉଁଭଳି ଭାବରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଶପଥ ଗ୍ରହଣ କରିବେ, ତାର ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପାଖକୁ ଯାଇଛି ପ୍ରଥମ ନିମନ୍ତ୍ରଣ ପତ୍ର।
ଇଏ ଆମର ପରମ୍ପରା, ଇଏ ଆମର ସଂସ୍କୃତି ଏବଂ ଓଡ଼ିଆ ସଂସ୍କୃତି ଆମର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଯେତେବେଳେ ଆମେ ସାଧାରଣତଃ ଯେକୌଣସି ଶୁଭ କାର୍ଯ୍ୟ କଲେ, ବାହାଘର କଲେ, ବ୍ରତଘର କଲେ ମଧ୍ୟ ଆମେ ପ୍ରଥମ
4 ତାରିଖ ଗୋଟେ ଗର୍ବ ଥିଲା। 13ରୁ 1 ତାରିଖ ଭିତରେ ଚାରିଟା ପର୍ଯ୍ୟାୟର ଯେଉଁ ନିର୍ବାଚନ, ସେଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଦିବସ ଥିଲା ଓଡ଼ିଶା ପାଇଁ। ୟାରି ଭିତରେ ଆଜି ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଜନ୍ମ ହେଇଥିବା ଏଇ ଓଡ଼ିଶା ମାଟି ପବନ ପାଣି ପବନ ସାଥିରେ ଯେ ପରିଚିତ ଥିବା, ଓଡ଼ିଆ ଭଲ ଭାବରେ କହିପାରୁଥିବ, ଓଡ଼ିଆଙ୍କର ଭାବାବେଗକୁ ବୁଝିପାରୁଥିବ, ସେମିତି ବ୍ୟକ୍ତି କି ଭାଇ କି ଭଉଣୀ ଜଣେ ମୁଖ୍ୟମନ୍ତ୍ରୀ ହେବେ, ସେମିତି ଆଶା କରାଯାଉଛି। ବିଧାୟକ ଦଳର ମିଟିଂରେ ସେଇଟା ଚୟନ କରାଯିବ।
ଆପଣଙ୍କୁ କ'ଣ ଲାଗୁଛି ଯେ ଅନେକ ଜଣ, ଅନେକ ଗୁଡ଼ିଏ ନାଁ ଚର୍ଚ୍ଚାକୁ ଆସୁଛି, ବଡ଼ ବଡ଼ ନାଁ, ତେଣୁ ତା ଭିତରୁ କାହାକୁ ବାଛିବେ ନା ଆପଣଙ୍କ ନିକଟରେ କ'ଣ ସୂଚନା ରହିଛି?
ଶୁଣନ୍ତୁ, ନାଁର କିଛି ମାନେ ନାହିଁ। ନାଁଟା ଆପଣ କୋଉଠୁ ପାଇଲେ? ନାଁଟା ଆପଣଙ୍କର ଇମାଜିନେସନ, କିଛି ବ୍ୟକ୍ତି ବିଶେଷଙ୍କର ଇମାଜିନେସନ, ନିଜର ମନରୁ ହିଁ ସେ କିଛି କିଛି ନାଁ କହିଛନ୍ତି, ମିଡ଼ିଆରେ ହଉ କି ସମାଜରେ ହଉ, ସେ ନାଁ ସହିତ କିଛି ସମ୍ପର୍କ ନାହିଁ। ଯେକୌଣସି ଯୋଗ୍ୟ ବ୍ୟକ୍ତି ହିଁ ବିଧାୟକମାନେ ତାଙ୍କର ନେତା ଚୟନ କରିବେ। ତେଣୁ ଏଥିରେ କିଛି ଆଉ କିଛି ସମୟ ଅପେକ୍ଷା କରନ୍ତୁ, 4ଟା ଶୁଣ, ଭାରତୀୟ ଜନତା ପାର୍ଟିରେ ଆଶାର କୌଣସି ମାନେ ନାହିଁ।
ଆପଣ ଆଶାବାଦୀ ଅଛନ୍ତି?
ମୁଁ ବାରମ୍ବାର କହି ଆସିଛି ଆପଣମାନଙ୍କ ମାଧ୍ୟମରେ, ଭାରତୀୟ ଜନତା ପାର୍ଟିରେ ପଦପଦବୀ କି ମହିମା ମଣ୍ଡିତ ହେବା ପରି କିଛି ନାହିଁ। ଏଇଠି ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଦାୟିତ୍ୱ ଯାହାକୁ ଦିଆଯାଏ, ସେ ଯଦି ତାକୁ ସୁଚାରୁ ରୂପେ ପରିଚାଳନା କରିକି ଲୋକମାନସର ସେ ଯଦି ମାନେ ମନ କିଣି ପାରିଲେ, ତାଙ୍କର ଆଶାନୁରୂପ କାମ କରିପାରିଲେ, ସେଇଟା ବଡ଼ କଥା। ଆଶା କରିବାର କିଛି ମାନେ ନାହିଁ।
ଆମେ ଆମର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଥିଲେ, ତାଙ୍କୁ ଆମେ କାଲିକାର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ସବୁ ରହିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ କରିବାକୁ ଆସିଥିଲୁ। ସେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ କରିବୁ। ବସନ୍ତ ପଣ୍ଡା ପୂର୍ବତନ ସଭାପତି, ପୂର୍ବତନ ସାଂସଦ, ଆମର ସୁରେଶ ପୂଜାରୀ ପୂର୍ବତନ ସଭାପତି, ବର୍ତ୍ତମାନ ବିଧାୟକ, ସମୀର ମହାନ୍ତି ପୂର୍ବତନ ସଭାପତି, ନିତ୍ୟାନନ୍ଦ ଗଣ୍ଡା ଆମର ବିଧାୟକ। ଆମେ ଆସିଥିଲୁ ନିମନ୍ତ୍ରଣ କରିବାକୁ, ନିମନ୍ତ୍ରଣ କରିକି ଫେରୁଛୁ।
ମୁଖ୍ୟମନ୍ତ୍ରୀ
ଆସିବେ, ସେ କହିଲେ ମୁଁ ନିଶ୍ଚୟ ପହଞ୍ଚିବି, ନିମନ୍ତ୍ରଣ ସେ ରକ୍ଷା କରିବେ, ମୁଁ ନିଶ୍ଚୟ ପହଞ୍ଚିବି। ଯୋଉ ସମୟ 4:15 ଦିଆହେଇଛି, ସେ 4:15ରେ ପହଞ୍ଚିବି।
ସାର୍, କେମିତି ଲାଗିଲା? ସବୁଥର ନିମନ୍ତ୍ରଣ ପାଆନ୍ତି, ଏଥର ନିମନ୍ତ୍ରଣ ଦବାକୁ ଆସିଲେ।
ଏଥିରେ ସିମ୍ପଲ କଥା, ଆମେ ନିମନ୍ତ୍ରଣ କଲୁ, ପଶିଲୁ, ବାହାରିଲୁ, 2-3 ମିନିଟର କଥା। ଏଥିରେ ଆଲୋଚନା ଚର୍ଚ୍ଚା ରାଜନୀତି ଦେଶ ଜାତି ଆଜି କାଲି ଓଥ ଅଛି, ଆମେ କେବଳ ତାକୁ ନିମନ୍ତ୍ରଣ କରିବା ପାଇଁ ପଦେ ନିମନ୍ତ୍ରଣ କଲୁ, ଆସିଲୁ।
ସାର୍, ସବୁଥର ନିମନ୍ତ୍ରଣ ପାଆନ୍ତି, ଏଥର ନିମନ୍ତ୍ରଣ ଦବା ପାଇଁ ଆସିଛନ୍ତି।
ଏବେ ମୁଁ ସେ ବିଷୟରେ କିଛି ରିଆକ୍ସନ ରିମାର୍କ ଦେବି ନାହିଁ, ଏ ସମୟ ନୁହେଁ। ଆମେ ସମସ୍ତଙ୍କୁ, ସମସ୍ତ ବିରୋଧୀ ଦଳ ଯେଉଁମାନେ ଆମ ପ୍ରତିପକ୍ଷ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଆମର ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ସମସ୍ତେ ଗଠନମୂଳକ କାମ ପାଇଁ, ବିକାଶ କାମ ପାଇଁ, ସବୁ କାମ ପାଇଁ ସବୁ ବିରୋଧୀ ଦଳକୁ ଆମେ କନଫିଡେନ୍ସ ନେଇ କାମ କରିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛି। ଏବଂ ଯେଉଁ ସରକାର ହେବ ନୂଆ, ସେ ସରକାରରେ ସମସ୍ତଙ୍କୁ ଆମେ ସୁସମ୍ପର୍କ କାମ କରିବୁ, ସମସ୍ତ ମତାମତ ନେଇ କାମ କରିବୁ, ବିଶ୍ୱାସକୁ ନେଇ କାମ କରିବୁ। କୌଣସି ମାନେ ଦଳୀୟ ଭିତରେ ହେବନି, ସର୍ବାଙ୍ଗୀନ କିଛି ଯେଉଁ କମନ ୱାର୍କ, ସାମୂହିକ ବିକାଶ କାମ ଆସିବ, ସେଥିରେ ସମସ୍ତଙ୍କୁ ଇନଭଲ୍ଭ କରାହେଇନି, କଣ୍ଟାକ୍ଟ ହେଉଛି। ଆମେ ଚେଷ୍ଟା କଂଗ୍ରେସ ଲାଗିଲେ କଣ୍ଟାକ୍ଟ, ତାଙ୍କୁ ନିମନ୍ତ୍ରଣ କରାଯିବ। ସିନିୟର ଲିଡର କଣ୍ଟାକ୍ଟ ଯୋଗାଯୋଗ ଚାଲିଛି ସେମାନେ।
ସାର୍, ଟିକେ କହିଦିଅନ୍ତୁ। ଯାଇଥିଲେ ମୁଖ୍ୟମନ୍ତ୍ରୀ ସାର୍, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଭେଟିଲେ, ନିମନ୍ତ୍ରଣ କଲେ, କଣ ସାର୍ ଆଲୋ ମୁଖ୍ୟମନ୍ତ୍ରୀ
ତ ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ ବିଜେପି ରାଜ୍ୟ ସଭାପତି ଯିଏ ରହିଛନ୍ତି ମନମୋହନ ସାମଲ ନବୀନ ନିବାସ ଯାଇଥିଲେ ଏବଂ ନିମନ୍ତ୍ରଣ ଦେଇକି ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସେ ଯେଉଁଭଳି ଭାବରେ ନିମନ୍ତ୍ରଣ ଦେଲେ ଏବଂ ଆସିଲେ ଆସନ୍ତାକାଲିର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ।
ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ସରକାର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ପଟ୍ଟନାୟକ ଜୀଙ୍କୁ ସାଦର ଆମନ୍ତ୍ରଣ କରାଗଲା ଏବଂ ନବୀନ ପଟ୍ଟନାୟକ ଜୀ କହିଲେ, ଠିକ୍ ହୈ, ଠିକ୍ ହୈ, ବଢ଼ିଆ ବଢ଼ିଆ ସୁନ୍ଦର, ଏ କଥା କହିଲେ ଏବଂ ଆସିବା କଥା ବି ସେ କହିଲେ। ଏ କଥା ଆମେ ହେଲୁ, ତାଙ୍କର ସହିତ ଆରାମରେ ଆମେ କଥାବାର୍ତ୍ତା ହେଲୁ। ସେ ବି ଖୁସି ହେଲେ ଏ ନିମନ୍ତ୍ରଣ ଖବର ପାଇବା ପରେ। ବାସ୍, ଆମେ ଏତିକି କଥାବାର୍ତ୍ତା ହେଲୁ।
ଓକେ, ଯୋଉ ମୁଖ୍ୟମନ୍ତ୍ରୀ ଚେହେରାଟାକୁ ନେଇ ପୁରା ଆଲୋଚନା ଜୋରରେ ଚାଲିଛି, କିଏ ହବ କିଛି ସନ୍ଦେଶ ପାଇଲେ ନା ନାହିଁ?
ନା, ଆଜି 4ଟା ସମୟରେ ଆମର ବିଧାୟକ ଦଳର ବୈଠକ ହେବ ଆଉ ସେଠି ନିଷ୍ପତ୍ତି କରାଯିବ ସର୍ବସମ୍ମତି କ୍ରମେ, ଯାହାର ନାଁ ଆସିବ ସେ ମୁଖ୍ୟମନ୍ତ୍ରୀ ହେବେ।
ଯେ କୋଉ ବର୍ଗରୁ ଦିଆହବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଇଏ ପାର୍ଟିର କଥା, ପାର୍ଟି ନିଷ୍ପତ୍ତି ନେବ। ଯେକୌଣସି ବର୍ଗରୁ ଯାହା ଠିକ୍ ହେବ ସେ କଥା ଆମର ଅବଜର୍ଭର ପ୍ରତିରକ୍ଷା ମନ୍ତ୍ରୀ ମାନନୀୟ ରାଜନାଥ ସିଂ ଜି ଆସିବାର ଅଛି ଏବଂ ଭୂପେନ୍ଦ୍ର ଯାଦବ ଜି ଆସିବେ ଏବଂ ସେମାନେ ଆସିଲା ପରେ ଯାହା ଅବଜର୍ଭ କରିବେ। ଦେଖନ୍ତୁ, ଅବଜର୍ଭର ଆସୁଛନ୍ତି ଯାହା ଓଡ଼ିଶା ପାଇଁ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଯାହାକି ଭେଟିବାକୁ ଆସିଥିଲେ ନେତାମାନେ ଏବଂ ଶପଥ ଗ୍ରହଣ ଉତ୍ସବ ପାଇଁ ମଧ୍ୟ ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଏବଂ ଯେମିତି ଆପଣ ଶୁଣୁଥିଲେ ଯେ ବିଜେପି ବିଧାୟକ ଯାହା କହୁଥିଲେ ଯେ ଠିକ୍ ହେ, ଠିକ୍ ହେ କହିଲେ ମୁଖ୍ୟମନ୍ତ୍ରୀ, ତ ନିଶ୍ଚିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସିଛି। ତେବେ ଏସବୁ ଭିତରେ ନିମନ୍ତ୍ରଣ ଦିଆଯାଇଛି ଏବଂ ଯେଉଁ କଥା ମନମୋହନ ସାମଲ ମଧ୍ୟ କହୁଥିଲେ, ଆପଣ ଶୁଣୁଥିଲେ ଯେ ସମସ୍ତେ ଗୋଟେ ମିଳିମିଶି କାମ କରିବେ ଏବଂ ସାମୂହିକ ବିକାଶ କଥା ଯେତେବେଳେ ଆସିବ ତ ସମସ୍ତଙ୍କ ମତାମତ ନେଇକି କାମ କରିବେ।